ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଗଲେ। ଆମେ ଏବେ ଯିବା, ଡାକିଛନ୍ତି କୁରୁଡ଼ା ଯିବା। ଗାଡ଼ି ଫିଟନେସ୍ ହେବ। ଫିଟନେସ୍ ହେଇଗଲା ପରେ ତାପରେ ତାକୁ ନେଇକି ଯିବା ଖଣ୍ଟାପଡ଼ା। ଖଣ୍ଟାପଡ଼ା ଗାଡ଼ି ରଖି ରୁଖାଇକି ଆସିବା। ଆଉ ଚାଲ। ହାଏ, ହ୍ୟାଲୋ, ନମସ୍କାର। ଆମ ଗାଡ଼ି ଆଜି ଫିଟନେସ୍ ସହିତ ଆସିଛି। ଆମ ଗାଡ଼ି ନୁହେଁ, ସବୁ ପ୍ରାୟ ଗାଡ଼ି ଆସିଛି ଆଜି। ଆଉ ସବୁ ଗାଡ଼ି ଆସିଛି ଫିଟନେସ୍ ସହିତ। ପପୁ ଆଇଛି। ଭାତ ବସିଥିଲା, ଭାତ ଅଧା ରନ୍ଧାରୁ ଆଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି।
କାଟିଦେ ଏଟା କର।
କାହିଁ କାଟିଦେବି?
ବେକାର।
ବେକାରିଆ।
बंद करो, हाथ जोड़ के मैं।
ପାଗଲା କୁକୁର ମୁକୁର ଉଠେଇକି ପକେଇ ଦଉଛନ୍ତି ତମେ ଶଳା ପାଗଳ।
ଭଗିଆ କରିଦେଇକି ନା।
ସମୟ ମୁର୍ଦାର ଫୁର୍ଦାର କଟର ବୁଲୁ।
इतने तेजस्वी लोग हैं हमारे पास।
ର ମୁଁ ଟିକେ ଏମିତି ଥାଇ ଶଳା ପାଗଲା, ତୁ ବି ପାଗଲା। ସେଠି ହାବାଟା ଲିକେଜ କରୁଛୁ, କିସ ପାଇଁ ଲିକେଜ କରୁଛୁ ଆଗେ ଦେଖିବୁ ନା? ନା ତା ଗାଣ୍ଡରେ ଏମସିଲ ମାରିଦଉଛୁ। ହାବାଟା ଲିକେଜ କରୁଛୁ, ସେଇଟା ମୁଣ୍ଡଟାକୁ ମୁଡ଼ି ଦେଇକି ଯଦି ସୂତାରେ ଗୁଡ଼େଇକି ଟାଇଟ୍ କରି ବାନ୍ଧିଦବୁ, ସେଇ ବନ୍ଦ ହେଇଯିବ। ଆଉ ସେଇଠି ଫୋନ ମୁଣ୍ଡର ଏଇ ଯୋଉ ସକେଟଟା ଦରକାର ଆଉ।
ମାରିଦେବୁ ନା କିସ ଏବେ?
ତାର ସକେଟ ମିଳୁଛି ବୋଲି ଜାଣିଛୁ। ମୁଁ ଦେମି ତତେ।
ଦୟା ଏଇଥର ହସୁଛି, କହୁଛି ଏଗୁଡ଼ା କିସ କରୁଛନ୍ତି କିଛି ବୁଝି ହଉନି। ଆରଟିଓ ଏବେ ଆସିକି ପହଞ୍ଚିଲା। ହାଏ, ଛିଡ଼ା ହେଇଯା। ହଁ, ଡାକିଲେ ପୁରା, ଡାକିଲେ ତ ଆଇଲେ। କାଳିଆ ଭାଇ ଡାକିଲେ, ନ ଡାକିଲେ ଆମେ ଆସିବା କେନ? ଫିଟନେସ୍ ଏବେ ସରିଗଲା, ଆମେ ଏବେ ଯିବା। ଭାଇ ଗାଡ଼ି ଚଲେଇବ, ମୁଁ ବସିବି। ଚାଲ।
ଏଇ ଭାଇ, ମୋ କଥା ଶୁଣ, ମୋ କଥା ଶୁଣ। କିଛି ନାହିଁ, ବ୍ୟାକ୍ କରି କରିକା ନେଇଯାଅ। ତାକୁ ଚାବି ହାତ ଦେଇଦେ, ସେକେଣ୍ଡ ହ୍ୟାଣ୍ଡ ତୁ ବ୍ୟାକ୍ କରିକି ନେଇଯା।
ଭାଇ ମିଛ କଥା କହୁଛନ୍ତି, ଗାଡ଼ି ଗୋଟେ କି ନାହିଁ।
ମୋ କଥା ଶୁଣ, ବନ୍ଦୁରଗାଟା ଆସିବ, ତା ଲଗେଜ କରି ଏଟା ଉଡ଼ିଯାଇଛି।
ଉପରେ ଲଗେଜ କରିବ।
ହୁଁ।
ପୁରା ଉଠିଯାଇଛି।
ମୁଁ ତାମାନେ ପଡ଼ି ଯାଇନି, ତାକୁ ବାନ୍ଧିକି ରଖିଦେଇଛି ଟୋଟାଲି।
ମାନେ ଦଉଡ଼ିରେ ବନ୍ଧା ହେଇଯାଇଛି।
ଗାଡ଼ି ଯିବ କେନ ଖାଲି?
ଥାଉ, ଆସିବେ ତମ ଦେଖିକି ଘଣ୍ଟା ଘଣ୍ଟା ଦେଖିକି ତା କାମ କରିବ। ଆଉ ତାକୁ କରିବ, ସେ ଡିଗି ଗୁଡ଼ା ଖୋଲିବ, ଖୋଲିକି ତଳେ ରିପିଟ୍ ମାରିବ। ଏଇ ଯୋଉ ଡାଇରେକ୍ଟ ମାରିଦଉନ ନା, ରିପିଟ୍ କରିବ। ଆଉ କିସ କହୁଛନ୍ତି, ଆଣିମି ସେ ହାନର ଯୋଉ 2 ଲିଟର ଆଣିମି, ତାକୁ ଭଲସେ ଧୋଇଦେବା, ଧୋଇ ଦେଇକି ଉଡ଼େଇବ ହାନର, ବୁଝିଲ ନା?
ଟିକେ ସାଇନିଂ କରିବା ଦରକାର ଆଉ।
ଟିକେ ଗାଡ଼ିଟା ଗ୍ଲେଜ୍ ଜେର କରିବ।
900 ଟଙ୍କା ଆଣିବନି ଆଉ ଟିକେ।
ତମେ କେତେ
ତମେ ଯେତେ ଭଲ ବାଲା ଥିବ ସେଇଟା କହିବ, ସେଇଟା ଅନୁସାରେ।
ଟିକେ ଜେରକ ଗ୍ଲେଜଟା ଅଧିକା କରିବ। ଆଉ ତାର କାମ ରହିଲା କିସ ଆଉ ସେ
କିଏ ଆଣିଲା?
ଏଇଟା ସେ ଆମ ଯୋଉ ସୁଦାମ ଭାଇ। ଏତେ ଏତେ ଗାଡ଼ିଟା ଟାଣ ନା।
ଇଞ୍ଜିନ ଭଲ, ଯେଟା ଜାଣିବୁ ଟକ୍ ଡାକିଲା।
ସେଇ
ନା ନା, ଏ ବାସୁଛି କେଠି ଅଛି ତାକୁ।
ନା, ଥଣ୍ଡା ହଉଛି ଇଞ୍ଜିନ।
ଏ ନୂଆ ଗାଡ଼ି ସେ ତୁ ଯେଟା କହୁ ସେଟା ବାସିବ।
ଭଲ ଇଞ୍ଜିନ ପ୍ରତି ବହୁତ ଭଲ।
ଶୁଣୁ, ଏଇ ଯୋଉ ଟକ୍ ଟକ୍ ଡାକେ, ମୋ ଗାଡ଼ି ସେଟା
ସେଇଟା ଜାଣିବୁ ଇଞ୍ଜିନ ଭଲ।
ପଡେ।
ମୋର ଇଞ୍ଜିନ ଟକ୍ ଟକ୍ ଡାକୁଥିଲା, ମୁଁ ସାଉଣ୍ଡ।
ହଁ, ସେଇ ଇଞ୍ଜିନ।
ସବୁ ଗାଡ଼ିରେ ଡାକେନି।
ମୁଁ ଜାଣିନି, ମୋ ଗାଡ଼ି ତ ଆଗକୁ ଡାକୁଲା।
ଯେ ଗାଡ଼ିରେ କିକ୍ ଅଛି, ଏଇଭଳିଆ ହିଁ ଆବାଜ ହବ।
କାଇଁ, ମୋ ଗାଡ଼ି ତ ଟକ୍ ଟକ୍ ଡାକୁ।
କାଲି ଗଳେଇ ଦେବି ନା ଉଛା ଦିନ ଆଣିବି?
କାଲି।
ଆଜି।
ଏଇନା ଫାଙ୍କା ଅଛି, ଏଇଖାନା କରିଦବୁ ଭଲ।
ଗୁରୁବାର ଲକ୍ଷ୍ମୀ ଆସିବେ ମୋ ତ।
ନା, ସେଇ ତ କଥା, ତମେ ଆମ ଲକ୍ଷ୍ମୀଟାକୁ ଛଡେଇ ମୁଁ ଆଣେ ଯାଏ ଦେଖିବା ଦେ ଆଣିକି ରଖିଦବ ଗାଡ଼ି।
ତାର ହେଇଗଲା।
ଏ ଭାଇ କେଠି ଚଢି କାମ କରୁଛନ୍ତି ରେ?
ଇଏ କିଛି ନାହିଁ, କାହିଁ କେତେ ବାଟ।
ମଣ୍ଟୁଆରେ ଖାଲି ଚାରିଆଡ଼େ ପଇସା ଟାୱାର ବସେଇଦେଲା, ଡିଜେ କରିଦେଇଛି।
ଯିବା ଖନ୍ତାପଡ଼ା, ଚାଲୋ। ଗାଡ଼ି ଚଲା ମାଦାଇର ଆଉ ଦେଖୁଛନ୍ତି ତ କି ଗାଡ଼ି ଚଲା, ଶୋଇକି ଗାଡ଼ି ଚଲା।
लेकिन एक सेकंड।
ଆଉ ଗୋଟେ ପପୁ ଦେଖନ୍ତୁ କେତେ ଦୂର। ଏଇଟା ଆମ ଦାଣ୍ଡକାଳୀ ମନ୍ଦିର, ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର। ସେ ସାଇଡ଼୍ର ଅଛି ରାଧାକୃଷ୍ଣ ମନ୍ଦିର ସେଠି। ଏଠି ହେଲା ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର। ହଁ, ଚା ପିଇବ, କିଏ ମନା କରିବ? अभी चाय पियेंगे, चाय। ओ दीदी, चाय दो, चाय चाय। ମାଦାଇ, କହ କିଛି ଗୋଟେ। ତୁ 2 ଦିନ ପରେ ଡ୍ୟୁଟି ଗଲା ବେଳେ ଭିଡ଼ିଓ ପକେଇଥିଲି, ତୁ ଆଇଲା ବେଳେ ଭିଡ଼ିଓ ପଡୁଛି ଆଜି।
ଭଲ ସବୁ ଗାଡ଼ି ଗୁଡ଼ା ଟିକେ ବ୍ରେକଡାଉନ୍ ହେଇଥିଲା, ଗାଡ଼ି କାମ କରିକି ଆସିଲେ ଏବେ ଆଉ।
ଗାଡ଼ି କାମ କରିକି ଆଇଲାଣି। ଦିଦି ଦୋକାନ ଆସ, ଚା ପିଇବ। ଦିଦି ତା ମୁହଁ ଦେଖି ତ ମନା କରୁଛନ୍ତି। ଏ ଚା ଦଉନ କା?
ଭାଇ, କଳା
ଦିଦି, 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 ଚା ଦିଅ, ଚା ଦିଅ। ଲଙ୍କା ପକେଇକି ଦିଅ ଚା। ଚା ଦଉଛ, ଦିଅ। ଏ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ଦଉଛନ୍ତି ଗାଈକୁ ଖାଇତେ। ସିଏ ପୁଣି ଦାଣ୍ଡକାଳୀ ମନ୍ଦିର ସାମ୍ନାର। ଆମର ଶସ୍ତା ବ୍ଲଗ ଚ୍ୟାନେଲ। ହଁ, ତଳମାଳିଆ। ହଁ ଗାଇସ୍, ଦେଖନ୍ତୁ ଆମ ବାଙ୍ଗୁରୁର ଏଠି ଖନ୍ତାପଡ଼ା ଇଏ ସାମ୍ନାରେ ମରା ହେଇଛି ପୋଷ୍ଟର। ଯାହାର ବାଜା ଫାଜା ଦରକାର ହେଲା, ଆମର ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବାଙ୍ଗୁରୁ, ଏଇ ଆମ ବାଙ୍ଗୁରୁ ସେ ବାଜା ଫାଜା କଲମଲ ଧରୁଛି। ଯାହାର ବି ଦରକାର, ସେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଗାଡ଼ି ଛିଡ଼ା କରିତେ କହିଲା କି?
ଭାଇ, ଜଲ୍ଦି ଏଠି ଗାଡ଼ି ସାଇଡ୍ କର ନା, ବହେ ମାଡ଼ ଖାଇବୁ ଏଇ କିଣିଆ। ସାଇଡ୍ କର। ମାରି ମତ। ଏଇ ବାପା ଦୂର କର।
कौन है ये लोग? कहां से आते हैं ये?
ତୁ କାଲି ସକାଳୁ ଟିକେ ପଳେଇ ଆସିବୁ। ଗାଡ଼ିଟା ଟିକେ କିସ ତାର ମ୍ୟାଟ୍ଟା ମାପିତେ ହବ, ତା ମ୍ୟାଟ୍ ଗୋଟେ ନୂଆ ଆସିବ। କାଲି ତୁ ସକାଳୁ ଟିକେ ପଳେଇ ଆସିବୁ ନା ଉଛୁଣିଆ ପଳେଇବୁ? ଗାଡ଼ି ନେଇ ନହେଲେ ମଣ୍ଟୁ ଗ୍ୟାରେଜରେ ଲଗେଇ, ଫାଙ୍କା ଅଛି ଗାଡ଼ି, ଲଗେଇ କାମ କରିଦବୁ। ଆଉ ଗୋଟେ ଦିନ ନେଇକି ପଳେଇବ ବାଙ୍ଗୁରୁ।
ଗାଡ଼ି ନ ଢୁକି ଗଲା କାହିଁକି ସେ? ଇଏ ଗୋଟେ ଗାଡ଼ି ରାଧା ମାଧବ 8088। ଆଉ ଗୋଟେ ଆମର ଏଇଟା ରାଧା ମାଧବ ହେଲା 1015। ଆଉ ଗୋଟେ ରାଧା ମାଧବ ସେଠି ଛିଡ଼ା ହେଇଛି 0131। ତିନିଟା ଯାକ ଗାଡ଼ି ଛିଡ଼ା ହେଇଛି। ସେଟା ଆଉ ଗୋଟେ ଗାଡ଼ି ଛିଡ଼ା ହେଇଛି, କାହାର ଏଟା ଆମେ ଜାଣିନେ। ଆମର ଏଇ ତିନିଟା। ତିନିଟା ଗାଡ଼ି ରହିଗଲା। ଏଇ ଗାଡ଼ିଟା ନେଇକି ଯାଇଥିଲା ଆମେ ଫିଟନେସ୍ କରତେ, ଫିଟନେସ୍ କରିକି ସରିଗଲା। ତିନିଟା ଗାଡ଼ି ରହିଗଲା। ଏଇ ଗାଡ଼ିଟା ଖାଲି ଧୁଆ ହେବ, କାଲି ସକାଳେ ଧୁଆ ହେଇଯିବ ବାସ୍। ତାପରେ ଗ୍ୟାରେଜରେ ଲାଗିବ, ଟିକେ କାମ ହେବ, ବଡି କାମ। ଯେଉଁ ଉପର ଲଗେଜ୍ କ୍ୟାରିୟରଟା ଭାଙ୍ଗିଥିଲା, ସେଇ କାମଟା କାମ ହେବ, ରହିଗଲା ଏବେ ତିନିଟା ଗାଡ଼ି। ଏବେ ଆମେ ଯିବା ହୋଟେଲ ପାଖକୁ। ହୋଟେଲ ପାଖକୁ ଯାଇକି ଦେଖାଉଛି ଆଉ ଚାଲ।
ହୋଟେଲ ପହଞ୍ଚିଗଲେ। ହୋଟେଲ ଏବେ ପହଞ୍ଚିଗଲେ। ଟିକେ ପଠା ମଠା ହବା, ତାପରେ ପଳେଇବା ଘରକୁ। ଚାଲ।
ଭୁବନେଶ୍ୱରଟା ତାହେଲେ ବରଗଡ଼।
ନା, ବରଗଡ଼ଟା ଥିଲା ସେଇ କଲର ଗୋଟେ, ସେଇ କଲର ବରଗଡ଼ ଗୋଟେ ଥିଲା।
ବରଗଡ଼ ଯୋଉ ଫାଷ୍ଟ ଗାଡ଼ିଟା ନୁହେଁ, ସେଇଟା ଚେଞ୍ଜ କରିକି ଏଟା ଦେଇଦେବୁ ଭୁବନେଶ୍ୱର ଗାଡ଼ି। ସେ ପାଇଲା ଏଇ ଯୋଉ ଟୁକୁ, ସାହୁ ମାଲିକ ସାଙ୍ଗଟା ଦିଟା ଆଣିଥିଲାନି।
ଚାଲ, ଏବେ ସବୁ ପଳେଇଲେ।
ଟାଟା, ପୁଣି ଦେଖା ହବ ଆଗାମୀ ଏପିସୋଡରେ।
ହଁ, ବ୍ଲଗ ଏଇଠି ସମାପ୍ତ ହେଲା। ଆମେ ଏବେ ଘରକୁ ପଳେଇବା। ବାଏ ବାଏ, ଟାଟା, ନେକ୍ସଟ ବ୍ଲଗରେ ଦେଖା ହେବା।